Hello everyone, welcome back to your favorite channel. The students, 2024 board exam ର optional Sanskrit ବା elective Sanskrit question paper ଆପଣଙ୍କ ସାମ୍ନାରେ ଏବେ ଅଛି ପିଲାମାନେ। ଆପଣଙ୍କର ଏକ୍ଜାମ୍ରେ ପୁରାପୁରି 90% କୋଶ୍ଚିନ୍ ପିଲାମାନେ ସିଲେକ୍ସନ୍ରୁ ଆସିଛି, ଯାହା ଦିଆଯାଇଥିଲା। ମୁଁ ଆପଣଙ୍କୁ ଯେମିତି କହିଥିଲି ପିଲାମାନେ, ସିଲେକ୍ସନ୍ ପଢ଼ନ୍ତୁ ୱିଥ୍ ମାରାଥନ୍ ପ୍ରାକ୍ଟିସ୍ କରନ୍ତୁ। ଏଇ ଦୁଇଟା ଜିନିଷ ଯଦି କରିଦେଉଛନ୍ତି, ମାନେ ମୁଁ ଯେତିକି ମାରାଥନ୍ କରିଥିଲି ଆପଣଙ୍କ ସହିତ, ଯେଉଁଟାକି ସେଟ୍ କହୁଛି ଆମେ, ଓକେ, ସିଲେକ୍ସନ୍ ପଢ଼ନ୍ତୁ ଆଣ୍ଡ ଯେତିକି ସେଟ୍ ଦେଇଛି ପ୍ରାକ୍ଟିସ୍ କରନ୍ତୁ, ସେତିକି ହେଲେ ହେଇଯିବ ପିଲାମାନେ। ସତରେ 90% କୋଶ୍ଚିନ୍ ଆସିଛି। 10% କୋଶ୍ଚିନ୍ ହୁଏତ ଏପଟ ସେପଟ ହେଇଛି, ବଟ୍ 90% କୋଶ୍ଚିନ୍ ସେଇଠୁ ହିଁ ଆସିଛି। ଚାଲନ୍ତୁ ଦେଖିବା ପିଲାମାନେ, ଆନ୍ସର୍ ଗୁଡ଼ା ମୁଁ ଆପଣଙ୍କ ସହିତ ଆଲୋଚନା କରିନେଉଛି। Okay, short question with long question ଆମେ ଦେଖିବା କ'ଣ କ'ଣ ସବୁ ଆସିଛି। ଯେମିତି ମୁଁ ଆରମ୍ଭରୁ କହିଥିଲି କି ଦେଖନ୍ତୁ, ସବୁ ଗୁଡ଼ାକ ସିଲେକ୍ସନ୍ ଆସିବ ଆଣ୍ଡ ସବୁ ଗୁଡ଼ାକ ବି ଆସିଛି। ଓକେ, ବହୁତ ଖୁସିର କଥା, ଆପଣମାନଙ୍କୁ କଂଗ୍ରାଚୁଲେସନ୍। ଆଣ୍ଡ ଆପଣମାନେ ବି କହିବେ ସତରେ ଆସିଛି ନା ଆସିନି, କାରଣ ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଥିବେ ସେମାନେ ତ କହିବେ ଆସିଛି ନା, ଯେଉଁମାନେ ତ ଇଆଡ଼ୁ ସିଆଡ଼ୁ ଆସିଥିବେ, ଦିନେ ଅଧେ ଦେଖିଦେଇଥିବେ, ସେମାନେ କ'ଣ କହିବେ କି ଆସିଛି ବୋଲି। ଓକେ, ତ ଆଜି ଆମେ ଯେଉଁ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍ କରିଥିଲେ, ତା ଭିତରୁ ବି ସର୍ଟ କ୍ୱେଶ୍ଚିନ୍ ପଡ଼ିଛି, ବହୁତ ବଡ଼ କଥା। ଓକେ, ଯେତିକି ଆମେ ଆଲୋଚନା କରିଛେ ସବୁ ଆସିଛି ଏକ୍ଜାମ୍। ପ୍ରାୟତଃ ମୁଁ ଯେତିକି ମୋ କଣ୍ଟାକ୍ଟରେ ଯେତିକି ପିଲା ଅଛନ୍ତି, ସେମାନଙ୍କଠୁ ମୁଁ ଶୁଣିଛି ତାଙ୍କ ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ତ ଆପଣଙ୍କ ଏକ୍ଜାମ୍ କେମିତି କ'ଣ ହେଇଛି, ମୋତେ କମେଣ୍ଟରେ କହିବେ। ଓକେ, ଚାଲନ୍ତୁ 1 ନମ୍ବର କ ଦେଖନ୍ତୁ, ଶୁଦ୍ଧମ ଉତ୍ତରଂ ଚିହ୍ନୁତ। କ'ଣ ଦେଇ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଡ୍ୟାସ୍ କନୟଂ ଦୃଷ୍ଟ ଧର୍ମ ପ୍ରଚାରା। ତ କ'ଣ ହେଇଯିବ? ଧୀରା। ଓକେ, ଧୀରା। ତାପରେ ଅନେନ ଡ୍ୟାସ୍ ବ୍ୟାକ୍ଷିପ୍ତଂ ମେ ମନସୂୟା। ଏଇଟା କ'ଣ ହେବ? ମନସୂୟା। ତ ଏଇଟା କ'ଣ ହେବ ଆପଣଙ୍କର ଆନ୍ସର୍ ହେଇଯିବ ପରିହାସେନ। ଏଇଟା କ'ଣ? ପରିହାସେନ ଏଇଟା। ତାପରେ ନେକ୍ସଟ ଯଦି ଏଇଆ ଲେଖିଛନ୍ତି ତାହେଲେ ଠିକ୍ ଅଛି ଆପଣଙ୍କର। ତାପରେ ଟ୍ରିପଲ୍ ଏ ଦେଖନ୍ତୁ କ'ଣ ଦେଇଛି, ସ୍ତ୍ରୀ ସ୍ୱଭାବସ୍ତୁ ଡ୍ୟାସ୍ କାତରହ ହେବ। କ'ଣ? ସ୍ତ୍ରୀ ସ୍ୱଭାବସ୍ତୁ କାତରହ। ତାପରେ ଖ ନମ୍ବର, ଦେଶ କାଳ ବଳଂ ଡ୍ୟାସ୍ ସର୍ବକାର୍ଯ୍ୟାଣି ସାଧୟେତ୍ ଜ୍ଞାତ୍ୱା। କ'ଣ? ଜ୍ଞାତ୍ୱା। ତାପରେ ଓକେ, ଏଇଟା କ'ଣ ହେଇଯିବ ପିଲାମାନେ? ଏଇଟା ଜ୍ଞାତ୍ୱା। ତାପରେ ଡବଲ I ଦେଖନ୍ତୁ କ'ଣ ଦେଇଛି, ଶୁଶ୍ରାବ ଦୁର୍ଗେଷୁ ଡ୍ୟାସ୍ ସମୁଚୈ ଯଶଃ ହେବ। ଓକେ, ଯଶଃ। ତାପରେ ଏକେନ ପଦେନ ଉତ୍ତରଂ ଲିଖତ ଯଦି ଥିଲା ଆପଣଙ୍କର 1 ମାର୍କିଆ ଦୁଇଟି ପଡ଼ିଛି। କ'ଣ? ପଦ୍ମାବତୀ କସ୍ୟ ଭଗିନୀ। କେତେ ସୁନ୍ଦର କ୍ୱେଶ୍ଚିନ୍, ଆମେ ଆଲୋଚନା କରିଛେ ନା ନାଇଁ ପିଲାମାନେ? ଏଇଟା ମାରାଥନରେ ଆଲୋଚନା କରିଛେ ନା ନାଇଁ? ପଦ୍ମାବତୀ କାହାର ଭଗିନୀ ଥିଲେ? କାହାର? ଦର୍ଶକଙ୍କ ଭଗିନୀ ଥିଲେ, ଦର୍ଶକଙ୍କର ନା ନାଇଁ? ତାପରେ ଉଦୟନ କସ୍ୟ ଦେଶସ୍ୟ ରାଜା। ମାନେ କ'ଣ କହିବେ ପିଲାମାନେ, ଏଇ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଛେ, କେତେ ଥର ଆଲୋଚନା କରିଛେ ମାରାଥନରେ, କେତେ ଥର ଆମେ ଆଲୋଚନା କରିଛେ ଏଇ କ୍ୱେଶ୍ଚିନ୍। ବତ୍ସ ଦେଶସ୍ୟ, ଯେଉଁ ବତ୍ସ ଦେଶର ରାଜା ଥିଲେ ଉଦୟନ। ତାପରେ 1 ମାର୍କିଆ ପୁଣି ତିନିଟା ଦେଖନ୍ତୁ କ'ଣ ଦେଇଛି, କା ଅକାଳେ ଫଳଦାୟିନୀ। ଏଇଟା ଆମେ ଆଲୋଚନା କରିଛେ ପିଲାମାନେ, ବିଦ୍ୟା। ଓକେ, ବିଦ୍ୟା ଯଦି ଲେଖିଥିବେ ଠିକ୍ ଅଛି। ତାପରେ ସୁରଭି ନାଇଁ, ଆପଣଙ୍କର ହେଲା ସୌର। ଓକେ, ସୌରଭୈ ଇତ୍ୟସ୍ୟ କହ ଅର୍ଥ, ମାନେ ଏହାର ଅର୍ଥ କ'ଣ? ଏହା ଅର୍ଥ ଆପଣ ଜାଣିନାହାନ୍ତି? ସୁରଭିଙ୍କ କନ୍ୟା, ଯେଉଁଟାକି ନନ୍ଦିନୀ ବୋଲି ବି ଆମେ ତାଙ୍କୁ କହୁଥିଲେ, ମୁଁ ଆପଣଙ୍କୁ କହିଥିଲି ତାର କମେଣ୍ଟରେ ଲେଖନ୍ତୁ ଆନ୍ସର୍ କ'ଣ ହେବ। ବହୁତ ପିଲା ବି ଆନ୍ସର୍ ଦେଇଥିଲେ। ତ ସୁରଭିଙ୍କ କନ୍ୟା ହେଉଛନ୍ତି ସୌରଭେଇ। ତାଙ୍କର ବୈଶିଷ୍ଟ୍ୟ କ'ଣ ଥିଲା? ସରି, ସେ କ'ଣ ଥିଲେ ଆପଣଙ୍କର ଯେଉଁ ବୈଶିଷ୍ଟ୍ୟଙ୍କ ଆଶ୍ରମରେ ରହିକି ସେ ତାଙ୍କ ସେବା ବୈଶିଷ୍ଟ୍ୟଙ୍କ ଆଶ୍ରମରେ ସେ ରହି ସେବା କରୁଥିଲେ। ତ ଆମେ ଜାଣିଥିଲେ ଡିଟେଲରେ ନନ୍ଦିନୀ ବୋଲି ତାଙ୍କର ପ୍ରକୃତ ନାଁଟା। ଓକେ, ତ ତାପରେ ଦେଖିବା କହ ରାଜା ସ୍ୱୟଂବରେ ମହିପାଳାନ ଅଜୁହାବ। ତ କ'ଣ ହେଇଯିବ ଆନ୍ସର୍ ଏଟାର? ବିଦର୍ଭ ଦେଶର ରାଜା ଭୀମ। ହେଲା, କିଏ? ବିଦର୍ଭ ଦେଶର ରାଜା ଭୀମ। ତାପରେ ଦେଖନ୍ତୁ 2 ମାର୍କ ବି ସେଇ ସିଲେକ୍ସନରୁ ଆସିଛି ପିଲାମାନେ, ସେଇ ମାରାଥନ ସିଲେକ୍ସନ୍ ଯେଉଁଟା ଆମେ ଆଲୋଚନା କରିଥିଲେ ସେଇଠୁ ହିଁ ଆସିଛି। ସଂକ୍ଷେପଣ ଉତ୍ତରଂ ଲିଖତ ଦେଇଛି, ରମଣ୍ୱಂ କଥଂ ନରପତିଂ ପରିଚରଣୀ ସ୍ମ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦୁଃଖଂ କଥଂ ନବତ୍ୱଂ ଜାତି। ଦେନ୍ ଆପଣଙ୍କର ଯଦି ଦେଖିବା ଏଇଟା ମାନେ କେତେ କୋଶ୍ଚିନ୍ ପିଲାମାନେ ସବୁ ମାରାଥନରୁ ଆସିଛି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ପିଲାମାନେ, ସମସ୍ତେ ଜମା ବି ଜାଣିପାରିବେନି, କାରଣ ସମସ୍ତେ ଦେଖିନାହାନ୍ତି। ଯେଉଁମାନେ ଦେଖିଛନ୍ତି ସେଇମାନେ ହିଁ ଜାଣିଛନ୍ତି। ସଂକ୍ଷେପଣ ଉତ୍ତରଂ ଲିଖତ। ଓକେ, ସଂକ୍ଷେପଣ ଉତ୍ତରଂ ଲିଖତ, କୀଦୃଶଂ ମିତ୍ରଂ ବର୍ଜୟେତ୍। କେଉଁ ଭଳିଆ ମିତ୍ରମାନେ ବର୍ଜନ କରିବା? କେତେ ଥର ପିଲାମାନେ ଏଇଟା ଆମେ ଆଲୋଚନା କରିଛେ, ମୁଁ ଆନ୍ସର୍ ସହିତ ଆପଣଙ୍କ ସହିତ ଆଲୋଚନା କରିଥିଲି। କେଉଁ ଭଳିଆ ମିତ୍ରଙ୍କୁ ବର୍ଜନ କରିବା ଉଚିତ? ଯେଉଁମାନେ ଉପରେ ଗୋଟେ ପ୍ରକାର, ଭିତରେ ଆଉ ଗୋଟେ ପ୍ରକାର, ତ ସେଇ ଟାଇପ୍ର ମିତ୍ରଙ୍କୁ ବର୍ଜନ କରିବା ଉଚିତ। ମୁଁ ଆପଣଙ୍କ ସହିତ ଆଲୋଚନା ଏଇଟା କରିଥିଲି। ତାପରେ ଦେଖନ୍ତୁ, କୀଦୃଶୀ ଦମୟନ୍ତୀ ରଙ୍ଗଂ ପ୍ରବିବେଶ। ସେ କେମିତି ଦମୟନ୍ତୀ କେମିତି ଯେଉଁ ଆସିଲେ, ସେ ଯେଉଁ କ'ଣ ଥିଲା ସଭା ବା ଯେଉଁଟା ଥିଲା କ'ଣ ଦରବାର, ସେଠି କେମିତି ଆସି ପହଞ୍ଚିଲେ? ତ ସେଇଟା ଆନ୍ସର୍ ଆପଣ ଲେଖିବାର ଅଛି। କେତେ ସୁନ୍ଦର କ୍ୱେଶ୍ଚିନ୍ ପଡ଼ିଛି ଆଣ୍ଡ ସିମ୍ପଲ୍ ବି କ୍ୱେଶ୍ଚିନ୍ ପଡ଼ିଛି। ତାପରେ ଦେଖନ୍ତୁ କ'ଣ ଦେଇଛି 6 ନମ୍ବର, ପଦ୍ମାବତୀ ସମୀପେ ନ୍ୟାସ ରୂପେଣ ବାସବଦତ୍ତା କଥଂ ନ୍ୟାସ୍ତା। ଏଇଟା ବି ଆମେ ପଢ଼ିଛେ। ତାପରେ ଦେଖନ୍ତୁ, ବିଦୂଷକଃ ମୁଖ ତୋରଣମାଳାଂ ସର୍ବରୂପେଣ କଥଂ ଜ୍ଞାତବାନ। ଓକେ, ଏଇଟା ବି ଆମେ ଆଲୋଚନା କରିଥିଲେ ପିଲାମାନେ। ପ୍ରାୟତଃ ଗୋଟେ ଗୋଟେ କୋଶ୍ଚିନ୍ ଯେଉଁଟାକି ବୁଲେଇକି ସେ ଦେଇଛି, କିନ୍ତୁ ଆମେ ଡାଇରେକ୍ଟ କୋଶ୍ଚିନ୍ ତାର ଆଲୋଚନା କରିଛେ, ସେ ଖାଲି ବୁଲେଇକି ଦେଇଛି। କିନ୍ତୁ ପ୍ରାୟ କୋଶ୍ଚିନ୍ ଆମେ ସବୁ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଅପସନାଲ୍ ଓଡ଼ିଆ ପ୍ଲେ ଲିଷ୍ଟ ଯାଇ, ଅପସନାଲ୍ ସାଂସ୍କ୍ରିଟ ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ, ଦେଖିବେ କେଉଁ କୋଶ୍ଚିନ୍ଟା ଆମର ଆଲୋଚନା ହେଇନି, ଏଇଟା ପଡ଼ିଯାଇଛି। ଏମିତି ହେବନି। ମାନେ 90% କୋଶ୍ଚିନ୍ କଥା ମୁଁ କହୁଛି, 10% ତ ଏମିତି ଆସିବ। ଏମିତି ନାହିଁ କି ମୁଁ 100% ସବୁ ତ କହିଦେବି, ଏଗୁଡ଼ା ହିଁ ପଡ଼ିବ, ଏତିକି ହିଁ ଆଲୋଚନା କରିଦେଉଛି ନା, ସେମିତି ତ ନାହିଁ ନା। 90% କୋଶ୍ଚିନ୍ କିନ୍ତୁ ଆସିଛି ସିଲେକ୍ସନ୍ରୁ। ଓକେ, ଜ ନମ୍ବର ଦେଖନ୍ତୁ କ'ଣ ଦେଇଛି। କୃତ ବିଦ୍ୟାର୍ଥିନଃ ସୁଖମ। ତ ବିଦ୍ୟାର୍ଥୀମାନଙ୍କର ସୁଖମ, ଯେଉଁଟାକି ଆମେ ବିଦ୍ୟାର୍ଥୀମାନଙ୍କର କ'ଣ ସୁଖ ଏଇ ଟାଇମ୍ରେ ରହିବା କଥା କି ଆପଣମାନଙ୍କ ସୁଖ ଏଇ ଟାଇମ୍ରେ ଅନୁଭବ କରିବା କଥା କି? ଏଇ ଟାଇମ୍ରେ ଆପଣ ପାଠ ପଢ଼ିବା ଉଚିତ, କଷ୍ଟ କରିବା ଉଚିତ। ଓକେ, ତ ଧେନୋଃ ମାର୍ଗଂ କା କଥମ ଅନ୍ୱଗଚ୍ଛତ। ତ ପିଲାମାନେ, ଏଇ ଯେଉଁ 3 ମାର୍କିଆ କୋଶ୍ଚିନ୍ ସବୁତିକ ଆମ ସିଲେକ୍ସନ୍ରୁ ଆସିଛି, କିଛି ଚିନ୍ତା କରିବା ଦରକାର ନାହିଁ। ସିଲେକ୍ସନ୍ କୋଶ୍ଚିନ୍ ହିଁ ପଡ଼ିଛି। ଆପଣମାନେ ଆଶା କରୁଛି ଭଲ କରିକି ଆସିଥିବେ, କାରଣ ଏତେ ସିମ୍ପଲ୍ କୋଶ୍ଚିନ୍ ପଡ଼ିଛି। ମୋତେ ତ ଲାଗୁଛି 2023 ଠୁ ବି ଇଜି କୋଶ୍ଚିନ୍ ଏଥର ଅଛି। ଦେଖନ୍ତୁ, ତଥାପି 2 ନମ୍ବର କ'ଣ ଦେଇଛି ଦେଖନ୍ତୁ। ଏଇଟା ଦେଇଛି ଦେବ, ଦେବ ଶବ୍ଦ ଚତୁର୍ଥୀ ଏକ ବଚନ। ତ ଏଇଟା କ'ଣ ହେଇଯିବ ଆପଣଙ୍କର? ଦେବାୟ। ଓକେ, କବିର ଦ୍ୱିତୀୟା ବହୁବଚନେ କ'ଣ ହେଇଯିବ? କବି ଦ୍ୱିତୀୟ ବହୁବଚନ କବିଂ, କବିମ୍। ଓକେ, ତାପରେ ରାଜନ ଷଷ୍ଠୀ ଏକ ବଚନ ହେଇଯିବ ରାଜ୍ଞ। ତାପରେ ଘ ନମ୍ବର ଦେଖନ୍ତୁ, ବାରି ତୃତୀୟା ବହୁବଚନେ, ବାରି ତୃତୀୟା ବହୁବଚନ କ'ଣ ହେଇଯିବ? ବାରିଭିହି। ତାପରେ ଦେଖନ୍ତୁ, 1 ମାର୍କିଆ ଚାରିଟା ଦେଖନ୍ତୁ କ'ଣ ଅଛି। ଧାତୁ ରୂପ ଏଇଟା କ'ଣ ଦେଇଛି? ଭୂ ଲଟି ପ୍ରଥମ ପୁରୁଷ ବହୁବଚନେ କ'ଣ ହେଇଯିବ? ଭବନ୍ତି। ଗମ୍ ଲୁଟି ମଧ୍ୟମ ପୁରୁଷ ଏକ ବଚନେ ଏଇଟା ହେଇଯିବ ଗମିଷ୍ୟସି, ହେଲା, ଗମିଷ୍ୟସି। କ୍ରୁ ଲୋଟି ଉତ୍ତମ ପୁରୁଷ ଏକ ବଚନେ ଏଇଟା ହେଇଯିବ କରବାଣୀ, କରବାଣୀ। ଓକେ, ନି ଲଙ୍ଗି ପ୍ରଥମ ପୁରୁଷ ବହୁବଚନ ଏଇଟା ହେଇଯିବ ଅନୟନ। ଓକେ, ସିମ୍ପଲ୍ ପଡ଼ିଥିଲା। ମୁଁ ଯେଉଁ ଯେଉଁ ଗୁଡ଼ାକ ଆଲୋଚନା କରିଥିଲି, ପ୍ରାୟତଃ ଏଇ ଧାତୁ ଗୁଡ଼ା ହିଁ ଆସିଛି। ଯେଉଁ ଯେଉଁ ଧାତୁ ଗୁଡ଼ା ଆମେ ଆଲୋଚନା ବେଶୀ କରିଥିଲେ, ସେଇ ଧାତୁ ହିଁ ଆସିଛି, ଆଉ କିଛି ନାହିଁ। ସ୍ତ୍ରୀ ପ୍ରତ୍ୟୟ ପିଲାମାନେ, କେତେ ସିମ୍ପଲ୍ ପଡ଼ିଛି ସ୍ତ୍ରୀ ପ୍ରତ୍ୟୟ ଦେଖନ୍ତୁ, ବହୁତ ସିମ୍ପଲ୍ ପଡ଼ିଛି ଏଥର। ସ୍ତ୍ରୀ ପ୍ରତ୍ୟୟ କ'ଣ ପଡ଼ିଛି? ବିଦୁଷ। ତ ବିଦୁଷର କ'ଣ ହେଇଯିବ? ବିଦୁଷୀ। ବିଦ୍ୱସର ହେଇଛି, ହଁ, ବିଦ୍ୱସର ବିଦୁଷୀ। ତାପରେ ଭବର ଭବାନୀ, ଦୀର୍ଘ ଇକାର ଦେବେ, ହେଲା। ତାପରେ କ'ଣ ଦେଇଛି? ସ୍ଥଳ, ଯେଉଁଟାକି ଅକୃତ୍ରିମା ଭୂମି, କ'ଣ ହେଇଯିବ? ସ୍ଥଳୀ, ସ୍ଥଳୀ। ଓକେ, ତାପରେ ଆରାମସେ ଲେଖି ଆସିବେ ପିଲାମାନେ। ଖାଲି ମାରାଥନ୍ ଦେଖି ଯାଇଥିବେ, ମୁଁ ପଢ଼ୁନି ଆଉ, ଏରା ସବୁ ପଢ଼ିଛି, ଏରା ସବୁ ଆମର ମାରାଥନ୍ ହେଲା। ଲଙ୍ଗ କୋଶ୍ଚିନ୍ ଡେସ୍କ୍ରିପ୍ଟିଭ୍ ପଢ଼ୁନି, ଆପଣଙ୍କୁ କହିଦେଉଛି। ଟ୍ରାନ୍ସଲେସନ୍ ଆପଣଙ୍କର କ'ଣ ପଡ଼ିଥିଲା? ଏଥର ବି ଟ୍ରାନ୍ସଲେସନ୍ ବହୁତ ଇଜି ପଡ଼ିଥିଲା। ଦେଖନ୍ତୁ, ଟ୍ରାନ୍ସଲେସନ୍ କ'ଣ ପଡ଼ିଛି ଆପଣଙ୍କର? ଦେଇଛି ପ୍ରକୃତି ମନୋରମ ପରିବେଶ ସୃଷ୍ଟି କରିଛି। କ'ଣ ହେଇଯିବ? ପ୍ରକୃତି ହିଁ ମନୋରମ ପରିବେଶସ୍ୟ ସୃଷ୍ଟି କରୋତି, ହେଲା। ଦେନ୍ ଦେଖନ୍ତୁ, ଶକୁନ୍ତଳା ପ୍ରକୃତି କୋଳରେ ଜନ୍ମ ନେଇଥିଲେ। କ'ଣ ହେଇଯିବ? ଶକୁନ୍ତଳା ପ୍ରକୃତ୍ୟା, ପ୍ରକୃତ୍ୟା ଲେଖିବେ, ନହେଲେ ପ୍ରକୃତେ ଲେଖିଲେ ବି ଚଳିବ, ଠିକ୍ ଅଛି। ତ ଦୁଇଟା କହିପାରିବ। ପ୍ରକୃତ୍ୟା ଯିଏ ଲେଖିଛନ୍ତି ତାଙ୍କର ବି ଠିକ୍ ହେବ, ପ୍ରକୃତେ ଲେଖିଲେ ବି ଠିକ୍ ହେବ। ଶକୁନ୍ତଳା ପ୍ରକୃତ୍ୟା ବା ପ୍ରକୃତେ ଅଙ୍କେ ଜାତା, ହେଲା, ଜନ୍ମ ନେଇଥିଲେ ଜାତା। ତାପରେ ଶକୁନ୍ତଳା ବୃକ୍ଷମାନଙ୍କର ଯତ୍ନ ନେଉଥିଲେ। ତ କ'ଣ ହେଇଯିବ? ଶକୁନ୍ତଳା ବୃକ୍ଷାଣାମ, ବୃକ୍ଷମାନଙ୍କର, ବୃକ୍ଷାଣାମ ଯତ୍ନମ ଅନୟତ। ଓକେ, ଯତ୍ନମ ଅନୟତ, ଅନୟତ। ଓକେ, ତାପରେ ଆଇବି ନମ୍ବର ଦେଖନ୍ତୁ। ଆଇବି ନମ୍ବର, ସେ ଲତାମାନଙ୍କୁ ନିଜ ଭଉଣୀ ପରି ଦେଖୁଥିଲେ। ଲତାମାନଙ୍କୁ ସେ ନିଜ ଭଉଣୀ ପରି ଦେଖୁଥିଲେ। ତ ଦେଖନ୍ତୁ, ଏଠି କିଛି ଜଣ କ'ଣ କରିବେ? ଏଠି ସହ ଲଗେଇଦେବେ। ପିଲାମାନେ, ସହ ଲଗେଇବେନି, କାହିଁକିନା ଆମେ କାହା କଥା ଏଠି କହୁଛେ? ଶକୁନ୍ତଳାଙ୍କ କଥା କହୁଛେ। ସେ ଉପରୁ ସେ ଶକୁନ୍ତଳା କଥା କହୁଛି ନା ନାହିଁ? ଶକୁନ୍ତଳା କ'ଣ? ସ୍ତ୍ରୀଲିଙ୍ଗ। ତ ଏଠି ସହ ଲଗେଇବେନି। କ'ଣ ହେବ? ତା, ହେଲା, ତା ସର୍ବା। ଆଚ୍ଛା, ଏଇଟା ଅଛି କ'ଣ? ଆଇବି ନମ୍ବର ନା ସା, ସା, ସରି, ସା। ଓକେ, ସା, ସା ଲତାଃ ଭଗିନ୍ୟଃ ଇବ ଅପଶ୍ୟତ୍। ବୁଝିହେଲା? କେହି ବି ସ ଲଗେଇବେନି, ସା ହେବ ଏଇଟା। ତାପରେ ଦେଖନ୍ତୁ, ଅନସୂୟା ଓ ପ୍ରିୟମ୍ବଦା ତାଙ୍କର ସଖୀ ଥିଲେ। ତ କ'ଣ ହେଇଯିବ? ଅନସୂୟା ସ୍ୱୟା ପ୍ରିୟମ୍ବଦା ଚ, ହେଲା, ଦୁଇ ଜଣଙ୍କ ପାଇଁ ଓ ପାଇଁ କ'ଣ ଲାଗିଲା? ଚ, ହେଲା। ଅନସୂୟା ପ୍ରିୟମ୍ବଦା ଚ ତସ୍ୟାଃ ସଖୀ ଆସ୍ତାମ, ହେଲା, ତସ୍ୟାଃ ସଖୀ ଆସ୍ତାମ। ତାପରେ ଯିବା ଭିଆଇ ନମ୍ବର ଦେଖନ୍ତୁ। ସେମାନେ ସମସ୍ତେ ଆଶ୍ରମରେ ଏକାଠି ବଢ଼ିଥିଲେ। ତାହା ସର୍ବା ଆଶ୍ରମେ ଏକତ୍ର ଅବର୍ଦ୍ଧୟନ୍, ଅବର୍ଦ୍ଧୟନ୍। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଦେଇଛି। ତାପରେ ପିଲାମାନେ, 5 ମାର୍କିଆ କୋଶ୍ଚିନ୍। ଏଇଟା ଯାହା ଦେଇଛି ଆମେ ସବୁ ଆଲୋଚନା ପ୍ରାୟ କରିଛେ। ଆପଣଙ୍କୁ ଏଠି ଦୁଇଟା ଲେଖିବାର ଅଛି। ଓକେ, ଦୁଇଟା ଲେଖିବାର ଅଛି। ଚାରିଟା ଯାକ ଭିତରୁ ଆମର ପ୍ରାୟ ସିଲେକ୍ସନ୍ ବାଜିଛି ପିଲାମାନେ, ଏଥିରେ ପଡ଼ିଛି ପିଲାମାନେ ସିଲେକ୍ସନ୍ 5 ମାର୍କିଆ। ଏଇଟା ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର ସକାରଣ ବିଭକ୍ତି, ତାପରେ ରହିଛି ସକାରଣ ବିଭକ୍ତି। ଏତେ ବି ହାର୍ଡ଼ ପକେଇନି ଏଇଟା, ହେଲେ ଦେଖନ୍ତୁ କ'ଣ ଦେଇଛି। ଦେଇଛି ସତ୍ୟ, ସତ୍ୟ କ'ଣ ହେଇଯିବ? ଅଧିକରଣ ସପ୍ତମୀ। ଓକେ, ତାପରେ ମନୋହ। ଦେଖନ୍ତୁ, ଏଠି ସମ୍ବୋଧନ ଜିନିଷ ଆସୁଛି। ଦେଖନ୍ତୁ, ଏ ଦୁଇଟା ପ୍ରାୟ ବୋଧେ ଏଇ ଦୁଇଟା ପୋଏଟ୍ରିରୁ ଆପଣଙ୍କର ପକେଇଛି, ଗୋଟେ ନାଟକରୁ ପକେଇଛି। ଓକେ, କ'ଣ ଦେଇଛି? ମନୋହ, ମନୋହ ମାନେ କ'ଣ? ସମ୍ବୋଧ ଷଷ୍ଠୀ ବା ଶେଷ ଷଷ୍ଠୀ। ଓକେ, ଶେଷ ଷଷ୍ଠୀ ଲେଖିଲେ ଠିକ୍, ସମ୍ବୋଧ ଷଷ୍ଠୀ ଲେଖିଲେ ବି ଠିକ୍। ତାପରେ ପ୍ରତ୍ୟୟାନ, ପ୍ରତ୍ୟୟାନ ମାନେ କ'ଣ? ହେତୌ ପଞ୍ଚମୀ। ଓକେ, ହେତୌ ପଞ୍ଚମୀ ହେବ ଏଇଟା। ତାପରେ ଦେଖନ୍ତୁ ଏଇଟା କ'ଣ ଦେଇଛି? ସନ୍ଧି ବିଚ୍ଛେଦ। କେତେ ସୁନ୍ଦର ପକେଇଛି, ଗୋଟେ 21 ଛୁଆ କରିଦେବ ଯେମିତି କୋଶ୍ଚିନ୍ ପଡ଼ିଛି। ଦେଖନ୍ତୁ ଏଇ କୋଶ୍ଚିନ୍କୁ। ମନୋହ, ମନୋହ, ଏ ସରି, ମନୋହ କହୁଛି, ଏଇଟା ଆପଣଙ୍କର ନାସ୍ତି।
ନାସ୍ତି କ'ଣ? ନହ ଯୁକ୍ତ ଅସ୍ତି। ଆପଣ 10th କ୍ଲାସ୍ରୁ ପଢ଼ି ପଢ଼ି ଆସିଥିବେ, ନାଇନ୍ଥ କ୍ଲାସ୍ରୁ ପଢ଼ି ପଢ଼ି ଆସିଥିବେ। ହେଲା, ଏଇଭଳିଆ କୋଶ୍ଚିନ୍ ପଡ଼ିଛି। କେତେ ଇଜି କୋଶ୍ଚିନ୍ ପଡ଼ିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ସୁଖମର୍ଥଂ, ସୁଖମର୍ଥ, ସୁଖମର୍ଥ କ'ଣ? ସୁଖମ ଯୁକ୍ତ ଅର୍ଥ। ତାପରେ ଋଷେର୍ ମୋ ଚ, ଏଇଟା ଟିକେ ଆପଣଙ୍କୁ ଲାଗିଥିବ ନାଇଁ ହାର୍ଡ଼ ପଡ଼ିଛି, କିଛି ନାହିଁ। ଋଷେହେ ଯୁକ୍ତ ମୁର୍ ମୁ ମୁର୍ ମୁ ଚ। ଓକେ, କହିଦେଉଛି, ଋଷେହେ ଯୁକ୍ତ ମୁ ର୍ମୁ ଚ। ଓକେ, ତାପରେ ଯିବା। ତାପରେ ଆପଣଙ୍କର ଦେଇଛି ସମାସ ବିଗ୍ରହ ବାକ୍ୟ, ଦୁଇଟା କରିବାର ଅଛି। ସାଧ ବାକ୍ୟାନି, ସାଧ ବାକ୍ୟାନି ତ କ'ଣ ହେଇଯିବ? ସାଧାନାଂ, ସାଧାନାଂ ବାକ୍ୟାନି, ଷଷ୍ଠୀ ତତ୍ପୁରୁଷ। ତାପରେ କାମ ସମହ, କାମେନ ସମହ, ଓକେ, ତୃତୀୟ ତତ୍ପୁରୁଷ। ଦୁଇଟା ତ ଆପଣ କରିଥିବେ, ହେଇଯାଇଥିବ, ତଥାପି ଗୋଟେ କହିଦେଉଛି ଟିକେ ନାକୁ। କ'ଣ ଦେଇଛି? ଅପାଂ ସ୍ଥୂଳାନାମ, ଅପାଂ ସ୍ଥୂଳାନାମ ନ ପାସ୍ତୁଳାଂ ତାସାଂ। ଓକେ, ତ ତାପରେ ଯିବା। ଏଇଟା ଆପଣଙ୍କର 4 ମାର୍କ ଯାହା ଦିଆଯାଇଥିଲା ସିଲେକ୍ସନ୍ରୁ ପଡ଼ିଛି। ଦେନ୍ 6 ମାର୍କ ସରଳାର୍ଥ ବି ଆମେ ଆଲୋଚନା କରିଥିଲେ। ଏଇ ସରଳାର୍ଥର ଆମେ ଆଲୋଚନା କରିଥିଲେ ପିଲାମାନେ, ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ଆମେ ଆଲୋଚନା କରିଥିଲେ, ଏଇଟା ହିଁ ପଡ଼ିଛି। ଓକେ, ଭେରି ଗୁଡ୍। ତାପରେ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ଯାହା ଦିଆଯାଇଥିଲା, ଏଇଟା ଦେଖନ୍ତୁ ପଡ଼ିଛି କ'ଣ। ଖାଲି ଆପଣଙ୍କୁ ବୁଲେଇବା ପାଇଁ, ମାନେ ଆପଣଙ୍କ ମନକୁ ମାନେ ଭାବିବା, ମାନେ ଆପଣ ଭାବିପାରିବେନି ଯେମିତି, ମାନେ ଟିକେ ଖାଲି ଆପଣଙ୍କ ମାଇଣ୍ଡକୁ ଟିକେ କ'ଣ ସ୍କାର୍ଚ କରିବା ପାଇଁ ସେ ପକେଇଛି ଏଇଟା। ସ୍ୱପ୍ନାଙ୍କସ୍ୟ ସାରଂ ଲିଖତ। ପଞ୍ଚମ ଅଙ୍କକୁ ସ୍ୱପ୍ନ ଅଙ୍କ କୁହାଯାଏ, ହେଲା। ପଞ୍ଚମ ଅଙ୍କର ସାର କଥା ହେଲା। ମୁଁ ଆପଣଙ୍କୁ ଛଅଟା ଯାକ ଅଙ୍କର ସାର କଥା ଦେଇଥିଲି, ପଢ଼ିଥିବେ ଯେଉଁମାନେ ଲେଖିକି ଆସିଥିବେ। ଖାଲି ପଞ୍ଚମ ଅଙ୍କର ସାର କଥା ଲେଖିକି ତାପରେ ତାର ଯେଉଁ ବୈଶିଷ୍ଟ୍ୟ ଟିକେ ଯଦି ଏକ୍ସପ୍ଲେନ୍ କରିଦେଉଛି, ଗୋଟେ ପିଲା 9 କି 8 ନିହାତି ପାଇବ, ହେଲା, ଯଦି ଭଲରେ ଏକ୍ସପ୍ଲେନ୍ କରୁଛି, ଯଦି ଇଣ୍ଟ୍ରୋଡକ୍ସନ୍ ଦେଇକି ଭଲ ଭାବରେ। କନକ୍ଲୁଜନ୍ ତ ଇଜିଲି ଏଠି ମିଳିଯିବ ଆପଣଙ୍କୁ। କୋଶ୍ଚିନ୍ ଏଣ୍ଡରେ ଆପଣ କନକ୍ଲୁଜନଟା ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ ଯେ ଆପଣଙ୍କ ମତ କ'ଣ ରହୁଛି। ଓକେ, ତାପରେ ଦେଖ, ସମ୍ରାଟ କଥଂ ଧେନୋଃ ସେବାୟଂ ତତ୍ପରଃ ଅଭୂତ। ଓକେ, ଅଭୂତ। କେତେ ଇଜି କୋଶ୍ଚିନ୍ ପିଲାମାନେ। 10 ମାର୍କ ଯାକ, 10 ମାର୍କ ଦୁଇଟା ଯାକ ଆମ ସିଲେକ୍ସନ୍ ବାଜିଛି। ଏରା ସବୁ ପ୍ରାୟତଃ ପଡ଼ିଛି। Long question and short question ତ ଆପଣ ଦେଖିଲେ କେତେ ଇଜି କୋଶ୍ଚିନ୍ ପଡ଼ିଛି। ଓକେ, ତ କିଛି ନାହିଁ ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍ ପଡ଼ିଛି। ଯଦି କ୍ଲାସ୍ ଗୁଡ଼ା ଆଟେଣ୍ଡ କରିକି ଯାଉଥିବେ, ଦେନ୍ ଏକ୍ଜାମ୍ ବହୁତ ବଢ଼ିଆ ହେବ। ଠିକ୍ ଅଛି ପିଲାମାନେ, ଯାହା ବି କରିଛନ୍ତି, କ'ଣ ହେଇଛି କ'ଣ ନାହିଁ, ମୋତେ କମେଣ୍ଟରେ କହିବେ। କିନ୍ତୁ ଏକ୍ଜାମ୍ରେ କୋଶ୍ଚିନ୍ ଆମର ପ୍ରାୟତଃ 90% ପଡ଼ିଛି, ଏଇଟା ମୁଁ ସିଓର। ଆପଣ ଯଦି କହିବେ ପ୍ରୁଫ୍ ପାଇଁ, ତ ଯେଉଁ ଅପସନାଲ୍ ସାଂସ୍କ୍ରିଟ୍ ପ୍ଲେ ଲିଷ୍ଟ ଯାଇକି ଦେଖିନେବେ। ବହୁତ କ୍ଲାସ୍ ଆମେ କରିଛେ, ମାନେ ଏଇ କିଛି ଦିନ ତଳେ ବହୁତ କ୍ଲାସ୍ କରିଛେ, ହେଲା, ସେଇଥିରୁ ହିଁ ପଡ଼ିଛି ସବୁଗୁଡ଼ାକ। ଓକେ ପିଲାମାନେ, ଆଜିର ଭିଡ଼ିଓକୁ ଏଣ୍ଡ କରିବା। Thank you so much.